ଆମର 27 ତାରିଖ ଗୁରୁବାର ଦିନ ଇଏ ହେଉଛି ଆମର ଯେଉଁ ବଳଭଦ୍ର ଜନ୍ମ, ଇଏ ମଧ୍ୟାହ୍ନ ବ୍ୟାପିନୀ ପର୍ବ। ସାନ୍ଧ୍ୟ ସମୟରେ ଆମର ଏ ପୂଜା କର୍ମ ମଧ୍ୟ କରାଯାଏ। ଯେହେତୁ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଉପଗତ ହୋଇଛି, ତେଣୁ ବଳଭଦ୍ର ଜନ୍ମ 27 ତାରିଖ ଗୁରୁବାର ଦିନ କରଣୀୟ। 28 ତାରିଖ 9ଟା 48 ମିନିଟ୍ ପର୍ଯ୍ୟନ୍ତ ଆମର ପୂର୍ଣ୍ଣିମା ଭୋଗ ହେଉଛି। ରକ୍ଷା ପଞ୍ଚମୀ ହେଉଛି ଆପଣଙ୍କର ରକ୍ଷା ପଞ୍ଚମୀ, ରକ୍ଷାବନ୍ଧନ ହେଉଛି ଔଦୟିକ ପର୍ବ। ଯେହେତୁ ଉଦୟ ସମୟରେ ପୂର୍ଣ୍ଣିମା 9ଟା 48 ମିନିଟ୍ ପର୍ଯ୍ୟନ୍ତ ଅଛି, 28 ତାରିଖରେ ଆପଣ ରାକ୍ଷୀ ବନ୍ଧନ ପର୍ବ କରିପାରିବେ। ଶିବରାତ୍ରି ଯୋଉ ଶିବଙ୍କର ବ୍ରତ, ବୋଲବମ ବ୍ରତ, ଅଭିଷେକ ଆଦି ବ୍ରତ ମଧ୍ୟ କରିପାରିବେ। ଆମର ଯୋଉ ଏସବୁ ସିଦ୍ଧାନ୍ତ ଜିନିଷ, ଆମର ପଣ୍ଡିତ ସ୍ୱରୂପ ଗଦାଧର ପଦ୍ଧତି, ନିର୍ଣ୍ଣୟ ସିନ୍ଧୁ, ଏଗୁଡ଼ାକ ସବୁ ନିର୍ଣ୍ଣୟ କରାହେଇଛି। ତିଥିବାର ତିଥି ବୁଦ୍ଧି ନେଇକରି ଆପଣ ନକ୍ଷତ୍ର ନେଇ ତିଥି ବୁଦ୍ଧି ନେଇ ସବୁ ବିଚାର କରାହେଇଛି। ଧନ୍ୟବାଦ। ଆପଣଙ୍କ ପୂର୍ଣ୍ଣିମା ବ୍ରତ ଯାବତୀୟ ପ୍ରକାର ଗବାଦି ଅଶ୍ୱମାନଙ୍କର ପୂଜା, ଆପଣଙ୍କର ଗୋ ପୂଜନ, ପୂର୍ଣ୍ଣିମା ପୂଜନ, ପୂର୍ଣ୍ଣିମା ଉପାସନା, ପୂର୍ଣ୍ଣିମାର ଯୋଉ ଚନ୍ଦ୍ର ଅର୍ଘ୍ୟ, ଏସବୁ 27 ତାରିଖରେ କରଣୀୟ। 27 ତାରିଖ ଗୁରୁବାର ଦିନ କରଣୀୟ। 28 ତାରିଖ ଦିନ ଆପଣ ରାକ୍ଷୀ ବନ୍ଧନ ଆଉ ଶିବ ପୂଜନ ଆଦି କର୍ମ କରଣୀୟ, ଉପାକର୍ମ କରଣୀୟ। ଯୋଉ ଉପାକର୍ମ, ଯେଉଁମାନେ ଉପାକର୍ମ କରିବେ, ନୂତନ ଯଜ୍ଞୋପବୀତ ଧାରଣ କରିବେ, ବ୍ରାହ୍ମଣମାନେ ବେଦ ପାଠ କରିବେ, ତେଣୁ ସେଦିନ 28 ତାରିଖରେ ହିଁ କରଣୀୟ, 28 ତାରିଖ ଶୁକ୍ରବାର।